ବାମ୍ଫୀରେ ପଡିଲା ହାତୀ ଛୁଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବାରୁଆଁ କା ପଞ୍ଚାୟତ ଜାମୁଝରା ଗାଁରେ ଥିବା ଏକ ବାମ୍ଫି ବା ଖୋଲା କୂଅରେ ମାଇ ହାତୀ ଛୁଆଟି ଖସି ପଡ଼ିଛି। ଆଜି ସକାଳୁ ଗାଁ ଲୋକେ ବାମ୍ଫିରେ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଗତ ରାତିରେ ହାତୀ ଛୁଆଟି ସେଠାରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ମାଇ ହାତୀ ଛୁଆଟିର ବୟସ ପ୍ରାୟ 4 ବର୍ଷ ହେବ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀ ଶାବକଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି। ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି? ବାମ୍ଫିରେ ଖସି ପଡ଼ିଥିବା ଛୁଆ ହାତୀ ଛୁଆଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଉଦ୍ଧାର କରିପାରିଲାଣି କି?
ଏଠି କହି ରଖିବେ, ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଉଦ୍ଧାର କରିପାରିନି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦେଖିପାରିଥିଲେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବାରୁଆଁ କା ପଞ୍ଚାୟତର ଜାମୁଝରା ଗ୍ରାମ ପାଖ ଏକ ଖୋଲା ପଡ଼ିଆ ରହିଛି। ସେ ପାଖରେ ଗୋଟେ ପରିତ୍ୟକ୍ତ ଖୋଲାକୂପ ସେଟା ରହିଛି। ପାଣି ଅଳ୍ପ ଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ପାରିପାର୍ଶ୍ୱିକ ଅବସ୍ଥାରୁ ହାତୀଟି ସେ ଗାତ ଭିତରେ ଖସି ପଡିଛି। ଜଷ୍ଟ ସେ ଗାତ ଭିତରେ ମୁଭମେଣ୍ଟ କରିପାରୁଛି, କିନ୍ତୁ ଉପରକୁ ଉଠିବା ପାଇଁ ଚେଷ୍ଟା କଲେ ମଧ୍ୟ ଆସିପାରୁନି। ବନ ବିଭାଗ ସ୍ଥାନୀୟ ଲୋକମାନେ ଖବର ଦେଲା ପରେ ବନ ବିଭାଗ ଅଧିକାରୀମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଢେଙ୍କାନାଳ ଏସିଏଫଓ, କାମାକ୍ଷାନଗର ରେଞ୍ଜର ପ୍ରମୁଖ ପହଞ୍ଚିଛନ୍ତି। ପହଞ୍ଚିକି ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟ ଓ ଆଣିଛନ୍ତି। ଏହାଦ୍ୱାରା ସେ ହାତୀକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଫଳ ହେଇପାରନ୍ତି, ବିଫଳ ହେଇଛନ୍ତି। ହାତୀଟି ନିଜେ ଉଠିବା ପାଇଁ ଉଦ୍ୟମ କରି କରି ସେ ମଧ୍ୟ ଥକି ପଡ଼ିଲାଣି। ତେଣୁ ଅଧିକାରୀମାନେ ଚେଷ୍ଟା କରୁଛନ୍ତି ତାକୁ କେମିତି ଅଲଗା କୋଉ ସାହାଯ୍ୟରେ କାଠ ଭିତରକୁ ପକେଇ ତା ଦ୍ୱାରା ଉଠାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀଟି ଉଦ୍ଧାର ହେଇପାରିନି। ଏହି ଅଞ୍ଚଳରେ ପାଖାପାଖି 40ରୁ 50 ହାତୀ କିଛି ଦିନ ହେଲାଣି ରହୁଛନ୍ତି। କରାଯାଉଛି ହାତୀ ପଲ ଭିତରୁ ଅନ୍ୟ ହାତୀ ଗୁଡା ପଳେଇଥିଲା ବେଳେ ଇଏ ଏକୁଟିଆ ହେଇଯାଇଛି। ତେଣୁ ହାତୀଟି ସେ ଖୋଲା କୂଅରେ ପଡିଯାଇଛି। ହାତୀର ବୟସ ଆନୁମାନିକ 4 ବର୍ଷ ଭିତରେ ହେବ। ହାତୀଟି ବର୍ତ୍ତମାନ ଅସୁସ୍ଥ ଆଡକୁ ଯାଉଛି, ଯେହେତୁ ସେ ନିଜେ ଚେଷ୍ଟା କରୁଛି, ପଥରରେ ବାଡେଇ ହେଉଛି, ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି, ଖସି ପଡୁଛି। ଏଇଟା ଅସୁସ୍ଥ ଆଡକୁ ମଧ୍ୟ ହାତୀଟି ଗଲାଣି।
ନିଶ୍ଚିତ ରୂପେ ରାକେଶ, ଆପଣ କହୁଛନ୍ତି ହାତୀଟି ନିଜେ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବେ ବାମ୍ଫି ମଧ୍ୟରୁ ବାହାରକୁ ବାହାରିବ ଏବଂ କିଛି ମାତ୍ରାରେ ଆହତ ମଧ୍ୟ ସେ ହୋଇସାରିଲାଣି ଯାହା ଆପଣ କହୁଛନ୍ତି। ବନ ବିଭାଗ ତରଫରୁ କଣ କିଭଳି ଭାବେ ଯଥାଶୀଘ୍ର ହାତୀକୁ ଉଦ୍ଧାର କରାଯିବ ସେଇଥିପାଇଁ କଣ ପଦକ୍ଷେପ ନିଆଯାଉଛି?
ଯାହା ଆମେ ରେଞ୍ଜରଙ୍କ ସହିତ କଥା ହଉଥିଲୁ, ରେଞ୍ଜର କହୁଥିଲେ ଯେ ବର୍ତ୍ତମାନ ସେଠି ଆସିଛି, ଦରକାର ପଡ଼ିଲେ ତାକୁ ଠିକ ଖୋଳିକି ସମାନ କରାଯିବ, ହାତୀ ଯିବା ପାଇଁ ବାଟ କରାଯିବ ଓ ସେ ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଛି ବନ ବିଭାଗ କେମିତି ଶୀଘ୍ର ହାତୀଟିକୁ ସେ ଗାତରୁ ଉଦ୍ଧାର କରାଯିବ।
ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ରାକେଶ ଦେହୁରୀ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିଥିଲେ ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବାରୁଆଁ ପଞ୍ଚାୟତ ଜାମୁଝରା ଗାଁରେ ଯେଉଁଭଳି ଭାବେ ବାମ୍ଫିରେ ମାଇ ହାତୀ ଛୁଆଟି ଖସି ପଡ଼ିଛି, ତାକୁ ସବୁ ପ୍ରକାର ଚେଷ୍ଟା କରି ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତାକୁ ଉଦ୍ଧାର କରିପାରୁନାହିଁ, କିନ୍ତୁ ଆପ୍ରାଣେ ଚେଷ୍ଟା କରୁଛି ତାକୁ ଉଦ୍ଧାର କରିବା ପାଇଁ। ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।